କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର, ପୁଣି ଚାଷୀଙ୍କୁ ମିଳିବ ଏତେ ଟଙ୍କା। ତ ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆସିଲା କିଛି ବଡ଼ ଖବର, ଯାହାକି ଆପଣମାନଙ୍କୁ ମାର୍ଚ୍ଚ ମାସରେ ସବୁଯାକ କିସ୍ତିର ଟଙ୍କା ମିଳିବ। ଯଦି ଆପଣମାନଙ୍କୁ ଏହି କାଳିଆ ଯୋଜନା ଟଙ୍କା ମିଳିନାହିଁ କିମ୍ବା ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ଥରେ କିମ୍ବା ଦୁଇଥର ମିଳିବା ପରେ ଆଉ ମିଳିବ ନାହିଁ, ସେମାନଙ୍କ ପାଇଁ ଏହି କଥା ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ସୂଚନା ଅନୁଯାୟୀ, ଯଦି ଆପଣମାନଙ୍କ ବ୍ୟାଙ୍କ ଜନିତ ତ୍ରୁଟି କିମ୍ବା ଆଧାର ଜନିତ ତ୍ରୁଟି ଅଛି, ସେଥିପାଇଁ ଆପଣଙ୍କ ପାଖକୁ ଏହି କାଳିଆ ଯୋଜନା ଟଙ୍କା ଆସିପାରୁନାହିଁ, ତେବେ ଆପଣମାନେ ଥରେ ବ୍ୟାଙ୍କକୁ ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ସଠିକ୍ ଭାବରେ ଚାଲୁଛି କି ନାହିଁ ଏବଂ ଏହା ସହିତ ଆପଣଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ମଧ୍ୟ କରାଇ ନିଅନ୍ତୁ ଏବଂ ବ୍ୟାଙ୍କ ଆଧାରରେ କୌଣସି ତ୍ରୁଟି ଅଛି ଯଦି ତାହାକୁ ଶୀଘ୍ର ସଂଶୋଧନ କରାଇ ଦିଅନ୍ତୁ, ଯାହାଫଳରେ ଆପଣ ଆଗାମୀ କିସ୍ତିର ଟଙ୍କା ପାଇପାରିବେ। ନିକଟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ବରମୁଣ୍ଡା ପଡ଼ିଆରେ ରାଜ୍ୟସ୍ତରୀୟ ବାର୍ଷିକ କୃଷି ମହୋତ୍ସବ କୃଷି ଓଡ଼ିଶା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପସ୍ଥିତ କୃଷକମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ପ୍ଲାଟଫର୍ମ ମେକାନାଇଜେସନ୍ ଓ ଫସଲ ବିବିଧତା ଉପରେ ଗୁରୁତ୍ୱ ଆରୋପ କରି ଚାଷୀମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା ସହିତ ଅଧିକ ପରିମାଣରେ ଅଣଧାନ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। କୃଷି ଯାନ୍ତ୍ରିକରଣ ଓ ଫସଲ ବିବିଧତା ସହିତ ନୂତନ ବୈଷୟିକ ଜ୍ଞାନ ବ୍ୟବହାର କରି ଚାଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି। କୃଷକମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି ବୋଲି ସେ କହିଥିଲେ। ଖାଦ୍ୟଶସ୍ୟ ଉତ୍ପତ୍ତିରେ ଓଡ଼ିଶା ଏକ ବଳକା ରାଜ୍ୟ ହୋଇ ସାରା ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଇ ପାରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପଣସ ମିଶନ, ଛତୁ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀଙ୍କ ରୋଜଗାର ସହିତ ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।